ୟୁପିରେ ତିଆରି ହୋଇଛି ପାକିସ୍ତାନର ମୃତ୍ୟୁ। ରାତିରେ ପାକିସ୍ତାନ ଉପରେ ପଡ଼ିବ ବ୍ରହ୍ମୋସ ମିସାଇଲ। ପାକିସ୍ତାନ ଉପରେ ଘୁରି ବୁଲୁଛି ଯୁଦ୍ଧ ଡ୍ରୋନ୍। ପୁରା ପାକିସ୍ତାନକୁ ମାଟିରେ ମିଶେଇ ଦେବ। ମୁଁ କାହାକୁ ଛାଡ଼ିବି ନାହିଁ, ପୁରା ପାକିସ୍ତାନକୁ ମାଟିରେ ମିଶାଇ ଦେବି। ସକାଳ ହେଲା ବେଳକୁ ପାକିସ୍ତାନ ପୁରା ଧୂଳିସାତ ହୋଇଯାଇଥିବ, ମରୁଭୂମିରେ ପରିଣତ ହୋଇଯାଇଥିବ ପୁରା ପାକିସ୍ତାନ। କେହି ପାକିସ୍ତାନକୁ ମୋ ହାତରୁ ରକ୍ଷା କରିପାରିବେ ନାହିଁ। ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ଲିଭେଇ ଦେବି। ଚାଇନା ଏବଂ ତୁର୍କୀର ବି ସମାନ ଅବସ୍ଥା ହେବ। ହଁ ଆଜ୍ଞା, ରାତିରେ ପାକିସ୍ତାନ ଉପରେ ପଡ଼ିବ ଭାରତର ମିସାଇଲ। ପାକିସ୍ତାନ ଆକାଶରେ ଘୁରି ବୁଲୁଛି ଭାରତର ମିସାଇଲଧାରୀ ଡ୍ରୋନ୍। ମୋଦି ଆଦେଶ ଦେଲା ମାନେ ପାକିସ୍ତାନକୁ ଧ୍ୱଂସ କରିଦେବ। ବାରାଣାସୀରୁ ଏମିତି କହି ଟାର୍ଗେଟ କରିଛନ୍ତି ମୋଦି, ଯାହାକୁ ଶୁଣିଲା ପରେ ପାକିସ୍ତାନ ପୁରା ଭୟରେ ଏବେ ଥରିବାକୁ ଲାଗିଲାଣି। କାରଣ ପାକିସ୍ତାନ ଦେଖିସାରିଛି ଭାରତୀୟ ମିସାଇଲ ବ୍ରହ୍ମୋସର ଶକ୍ତି। ପାକିସ୍ତାନର ପରମାଣୁ କେନ୍ଦ୍ରକୁ ଆକ୍ରମଣ କରିଥିଲା ଭାରତ। ଶୁଣନ୍ତୁ ମୋଦି କ'ଣ କହୁଛନ୍ତି।
हमारी ब्रह्मोस मिसाइलें, इनकी दहशत भारत के हर दुश्मन के भीतर भर गई है। पाकिस्तान में कहीं यूं ही ब्रह्मोस आवाज आ जाए ना तो नींद नहीं आती। हमारी सेना का पराक्रम और बहनों के सिंदूर का बदला तमाशा कहने की ये हिम्मत, ये निर्लज्जता, भाइयों बहनों, भारत भोलेनाथ को भी पूजता है और देश के दुश्मनों के सामने काल भैरव भी बन जाता है।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତର ବ୍ରହ୍ମୋସ ମିସାଇଲ। ଥରେ ପଡ଼ିଲା ମାନେ ପୁରା ଧ୍ୱଂସ କରିଦେବ। ଏହି ମିସାଇଲ ପାକିସ୍ତାନ ଉପରେ ଡ୍ରୋନ୍ରେ ଉଡ଼ୁଥିବା ବେଳେ ଲାହୋର ଏବଂ ଇସଲାମାବାଦକୁ ମୁହଁ କରି ସମୁଦ୍ରରେ ଆଇଏନ୍ଏସ୍ରେ ଖଞ୍ଜା ହୋଇ ରହିଛି। ପାକିସ୍ତାନକୁ ଧମକ ଦେଇ ମୋଦି କହିଛନ୍ତି କି ଭାରତ ଆଉ ପୁରୁଣା ଡରୁକୁରା ଭାରତ ହୋଇ ରହିନାହିଁ। ଭାରତ ତାର ନିଜସ୍ୱ ଜ୍ଞାନ କୌଶଳରେ ବହୁତ ଶକ୍ତିଶାଳୀ ହୋଇସାରିଛି। ନିଜସ୍ୱ ସାମରିକ ଅସ୍ତ୍ରଶସ୍ତ୍ରର ଶକ୍ତି ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଦେଖାଇ ଦେଇଛି। ଏବେ ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଭାରତର ବ୍ରହ୍ମୋସ ବାଲାଷ୍ଟିକ୍ ମିସାଇଲ ହିଁ କାଫି, ଯାହାର ନାଁ ଶୁଣିଲେ ଏବେ ପାକିସ୍ତାନ ନିଦ ହଜିଯାଉଥିବ। ପାକିସ୍ତାନକୁ ସାହାଯ୍ୟ କରୁଥିବା ଚାଇନା ଏବଂ ତୁର୍କୀ ବି ଏମିତି ମିସାଇଲକୁ ଦେଖି ଭୟଭୀତ ହୋଇଯାଇଛନ୍ତି। ସେମାନଙ୍କର ମୁଣ୍ଡ ଆଉ କିଛି କାମ କରୁନାହିଁ। ଭାରତର ସ୍ୱଦେଶୀ ଜ୍ଞାନ କୌଶଳ ସାମରିକ କ୍ଷେତ୍ରରେ ବହୁତ ଆଗକୁ ବଢ଼ିଯାଇଛି। ଭାରତଠାରୁ ଏବେ ଅନେକ ଦେଶ ସାମରିକ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛନ୍ତି, ଯାହାପରେ ଭାରତ ଧନୀ ହେଉଥିବା ବେଳେ ଯୁଦ୍ଧ କରି ପାକିସ୍ତାନ ଗରିବ ଆଡ଼କୁ ମୁହାଁଇଛି। Bureau report, Odisha Bhaskar.